ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ନିଗମ ଦର୍ପଣ କାର୍ଯ୍ୟକ୍ରମକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଇଥିବା ସମସ୍ତ ଗୁରୁ ଭାଇ ମା ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ସର୍ବଦା ଆଦର୍ଶ ଗୃହସ୍ଥ ଜୀବନଯାପନ କରନ୍ତୁ। ସବୁବେଳେ ନିର୍ଲିପ୍ତ ଗୃହୀ ହେଲେ ସେ ଲିପ୍ତ ସନ୍ନ୍ୟାସୀଠୁ ଆହୁରି ଉର୍ଦ୍ଧ୍ୱରେ ଥାଏ। ଏଇ ବିଷୟ ନେଇ ମନରେ ଅନେକ ଥର ପ୍ରଶ୍ନ ଉଠେ, ପ୍ରକୃତରେ ସନ୍ନ୍ୟାସ ବଡ଼ ନା ଗୃହସ୍ଥ ବଡ଼? ଏଇଭଳି ପ୍ରଶ୍ନ ଉଠିଥିଲା ଥରେ ରାଜା ଋତୁଧ୍ୱଜଙ୍କ ମନରେ। ଯେତେବେଳେ ଏଇ ପ୍ରଶ୍ନ ଉଠିଲା, ସେ ତାଙ୍କ ରାଜ୍ୟର ସମସ୍ତ ପଣ୍ଡିତ, ସନ୍ନ୍ୟାସୀ ଏବଂ ଗୃହସ୍ଥ ସମସ୍ତଙ୍କୁ ଏକାଠି କରି ଏହି ପ୍ରଶ୍ନଟି ପଚାରିଥିଲେ, ସମସ୍ତେ କୁହ, ଗୃହସ୍ଥ ବଡ଼ ନା ବୈରାଗ୍ୟ ବଡ଼? ସନ୍ନ୍ୟାସୀ ପଣ୍ଡିତମାନେ କହିଥିଲେ ବୈରାଗ୍ୟ ବଡ଼, କିନ୍ତୁ ଗୃହସ୍ଥମାନେ କହିଥିଲେ ଗାର୍ହସ୍ଥ୍ୟ ବଡ଼। ପରସ୍ପର ପରସ୍ପର ଭାବକୁ ନେଇ ଉତ୍ତର ଦେଇଥିଲେ, ଯେଉଁଟାକି ରାଜାଙ୍କୁ ହୃଦବୋଧ ହୋଇନଥିଲା। ସେ ସନ୍ତୁଷ୍ଟ ହୋଇପାରିଲେନି। ବିରକ୍ତ ହୋଇ, କ୍ରୋଧର ବଶବର୍ତ୍ତୀ ହୋଇ ସନ୍ନ୍ୟାସୀ ପଣ୍ଡିତମାନଙ୍କୁ କାରାଗାରରେ ବନ୍ଦୀ କରିଦେଲେ। ତାପରେ ରାଜ୍ୟରେ ଘୋଷଣା କଲେ, ଯିଏ ମୋ ପ୍ରଶ୍ନର ଉତ୍ତର ଦେଇଦେବ ତାକୁ 2000 ସ୍ୱର୍ଣ୍ଣମୁଦ୍ରା ମିଳିବ। ପ୍ରଜାମାନେ ଲାଗି ପଡ଼ିଲେ। ଯେଉଁଠି ଯେତେ ସନ୍ନ୍ୟାସୀ ପଣ୍ଡିତମାନେ ପହଞ୍ଚିଲେ ଆସି ପ୍ରଜାମାନେ ଆଣି ରାଜାଙ୍କ ପାଖରେ ଉପସ୍ଥିତ କରାଇଦେଲେ। କିନ୍ତୁ କୌଣସି ପଣ୍ଡିତମାନଙ୍କ ଠାରୁ ରାଜା ସନ୍ତୋଷଜନକ ଉତ୍ତର ପାଇନଥିଲେ। ଏଇଭଳି କିଛି ଦିନ ଗଲା ପରେ ଥରେ ଜଣେ ଉଦ୍ୟମାନ ସନ୍ନ୍ୟାସୀ, ଅଲୌକିକ ଶକ୍ତି ସମ୍ପନ୍ନ, ଆସି ପହଞ୍ଚିଲେ ରାଜାଙ୍କ ପାଖରେ। ରାଜା ସେଇ ପ୍ରଶ୍ନକୁ ତାଙ୍କ ପାଖରେ ଦୋହରାଇ କହିଲେ, କୁହନ୍ତୁ ମୁନିଶ୍ରେଷ୍ଠ, ଗୃହସ୍ଥ ଏବଂ ସନ୍ନ୍ୟାସ ଭିତରୁ କିଏ ବଡ଼? ସନ୍ନ୍ୟାସୀ କହିଲେ, ମୁଁ ତୁମ ପ୍ରଶ୍ନର ଉତ୍ତର ଅବଶ୍ୟ ଦେବି, କିନ୍ତୁ ଏଠି ଦେଇପାରିବିନି। ଏଥି ନିମିତ୍ତ ତୁମକୁ ମୁଁ ଯୁଆଡ଼େ କହିବି ସିଆଡ଼େ ମୋ ସାଥିରେ ଯିବାକୁ ପଡ଼ିବ। ରାଜା ରାଜି ହୋଇଗଲେ। ତହୁଁ ସନ୍ନ୍ୟାସୀ ଜଙ୍ଗଲ ଆଡ଼କୁ ଚାଲିଲେ। ରାଜା ମଧ୍ୟ ତାଙ୍କ ସାଥିରେ ଚାଲିଲେ। ଜଙ୍ଗଲ ଭିତରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ରାଜା ଦେଖିଲେ ଜଙ୍ଗଲରେ ରହିବା ପାଇଁ କେଉଁଠି ଜାଗା ନାହିଁ। ଥଣ୍ଡା ସୁଲୁସୁଲୁ ପବନରେ ରାଜା ଥରି ଉଠିଲେଣି। ରାଜା କହିଲେ, ମୁନିଶ୍ରେଷ୍ଠ, ଏଠି ତ ରହିବା ଭଳି କିଛି ସ୍ଥାନ ମୁଁ ପାଉନି। ଥଣ୍ଡାରେ ଦେହ ଥରିଲାଣି, ଏଠାରେ କିପରି ରାତ୍ରି କଟାଇବା? ସନ୍ନ୍ୟାସୀ କହିଲେ, ରାଜନ, ଏ ଚତୁର୍ପାର୍ଶ୍ୱରେ ଯେତେ ଶୁଖିଲା ପତ୍ର କାଠ ପଡ଼ିଛି ତାକୁ ଏକାଠି କରିଦିଅ, ନିଆଁ ଲଗାଇଦେଲେ ଥଣ୍ଡା ଚାଲିଯିବ। ତହୁଁ ରାଜା ସବୁ କାଠ ଏବଂ ଶୁଖିଲା ପତ୍ରକୁ ଏକାଠି କରିଦେଲେ। ଏକାଠି କଲେ କ'ଣ ହେବ? ସମସ୍ୟା ହେଲା ଡିଆସିଲ ନାହିଁ, ନିଆଁ ନାହିଁ, ଲାଗିବ କେମିତି? ଏ କଥା ଯେତେବେଳେ ରାଜା ସନ୍ନ୍ୟାସୀଙ୍କୁ ପଚାରିଲେ, ସନ୍ନ୍ୟାସୀ କହିଲେ, ଅଧୈର୍ଯ୍ୟ ହୁଅନି, ଧୈର୍ଯ୍ୟ ଧର। ରାଜା ଏବଂ ସନ୍ନ୍ୟାସୀ ଯେଉଁ ଗଛ ମୂଳରେ ରହିଥିଲେ, ସେଇ ଗଛ ଉପରେ ଗୋଟିଏ ଶୁଆ ଏବଂ ଶାରୀ ରହୁଥିଲେ। ତାଙ୍କର ଯୋଡ଼ିଏ ଛୁଆ ଥିଲେ। ଶୁଆଟି କହିଲା, ଶାରୀ, ଯେହେତୁ ଆମେ ଏ ବୃକ୍ଷରେ ରହୁଛେ, ସେ ବୃକ୍ଷ ତଳେ ଯିଏ ଠିଆ ହେଇଛନ୍ତି ସେ ଆମର ଅତିଥି, କାରଣ ଆମ ଘରେ ସେ ଆଶ୍ରୟ ନେଇଛନ୍ତି। ତେଣୁ ଆମର ତାଙ୍କ ଚର୍ଚ୍ଚା କରିବା ନିହାତି ଆବଶ୍ୟକ, ନହେଲେ ଅତିଥି ଅବମାନ ଦୋଷ ଲାଗିବ। ତେଣୁ ସେ ଶୀତରେ ଥରୁଛନ୍ତି, ନିଆଁ ଖୋଜୁଛନ୍ତି। ମୁଁ ଟିକେ ଯାଉଛି, ପାଖ ଆଶ୍ରମରେ ଧୁନି ଲାଗିଛି, ନିଆଁ ଖଣ୍ଡେ ଆଣି ଏ କାଠରେ ପକାଇ ଦିଏ। କାଠ ଜଳିଲେ ରାଜା ହାରିକା ଟିକେ ଆରାମ ଅନୁଭବ କରିବେ। ଏ କଥା କହି ଶୁଆ ଚାଲିଯାଇ ନିଆଁ ଖଣ୍ଡେ ଆଶ୍ରମର ଧୁନିରୁ ଆଣି ସେଇ ଶୁଖିଲା କାଠପତ୍ରରେ ପକାଇ ଦେଇ ପୁଣି ଗଛ ଉପରକୁ ତା ବସାକୁ ଚାଲିଗଲା। ନିଆଁ ଜଳି ଉଠିଲା। ନିଆଁ ଯେତେବେଳେ ଜଳି ଉଠିଲା, ଥଣ୍ଡା ଲାଗୁଥିବାରୁ ରାଜା ବହୁତ ଆନନ୍ଦ ଅନୁଭବ କଲେ। ରାଜା କହିଲେ, ଭୋକ, ଏତେ ଭୋକ ହେଲାଣି ଯେ ନିଆଁ ଯେମିତି ଜଳୁଛି, ଯଦି କିଛି ଟିକେ ଭୋଜନ ପାଇଁ ମିଳନ୍ତା ଭାରି ଆରାମ ଅନୁଭବ କରନ୍ତି।
ଶୁଆ କହିଲା, ଆମ ଘରକୁ ଆସିଥିବା ଅତିଥି କ୍ଷୁଧାର୍ତ ସାରି, ତେଣୁ କ'ଣ କରିବା? ଆମେ ତାଙ୍କୁ ଖାଇବାକୁ ଦେବା ଆମର କର୍ତ୍ତବ୍ୟ। ଗୋଟେ କାମ କର, ଆମର ଯେଉଁ ଯୋଡ଼ିକ ଛୁଆ ଅଛନ୍ତି, ଗୋଟିକୁ ସେ ନିଆଁକୁ ପକାଇ ଦିଅ, ରାଜା ତାକୁ ଖାଇ ସନ୍ତୁଷ୍ଟ ହୁଅନ୍ତୁ। ସାରି କହିଲା, ହଁ ପତିଦେବ, ତୁମେ ମୋର ସ୍ୱାମୀ ଦେବତା, ତୁମେ ଯାହା କହିବ ସେଇଟାରେ ମୁଁ ଅବଜ୍ଞା କେବେ କରିବିନି। ଏହା କହି ଗୋଟିଏ ଛୁଆକୁ ନିଆଁକୁ ପକାଇଦେଲା। ରାଜା ସେ ଗୋଟିକୁ ଖାଇଦେଇ ପୁଣି ଚିତ୍କାର କଲେ, ଏ ଗୋଟିକ ମୋର କେଉଁ ପେଟକୁ ଲାଗିଲା, ଆଉ ଟିକେ କ'ଣ ହେଲେ ଖାଆନ୍ତି। ଶୁଆ କହିଲା, ସାରି, ଆର ଛୁଆଟିକି ମଧ୍ୟ ଦେଇଦିଅ, ଅତିଥିଙ୍କର କ୍ଷୁଧା ମେଣ୍ଟିନି। ସାରି ସାଙ୍ଗେ ସାଙ୍ଗେ ଆର ଛୁଆଟିକି ପକାଇଦେଲା। ରାଜା ତାକୁ ଖାଇ ମଧ୍ୟ ପୁଣି ଚିତ୍କାର କଲେ, କହିଲେ, ମୋ ଭୋକ ମେଣ୍ଟିନି, ମୋତେ ମୁଁ ଖୁବ୍ କ୍ଷୁଧାର୍ତ୍ତି, ମୁଁ ଆଉ କ'ଣ ଖାଇବି? କିନ୍ତୁ ମୁନି ତାଙ୍କର ଧ୍ୟାନରେ ବସିଥାନ୍ତି, କାରଣ ତାଙ୍କରି ରଚନା ତ ଏସବୁ ମାୟା ନା, ତେଣୁ ସେ ନୀରବ ହେଇକି ବସିଥାନ୍ତି। ରାଜା ଏଣେ ବିରକ୍ତ ହେଉଥାନ୍ତି, ମୁନି କିଛି ଖାଦ୍ୟପେୟର ଯୋଗାଡ଼ କରୁନାହାନ୍ତି। ଏତିକିବେଳେ ଶୁଆ କହିଲା, ସାରି, ଯେହେତୁ ଅତିଥିଙ୍କର ସେବା କରିବା ଆମର ଧର୍ମ, ତେଣୁ ତାଙ୍କର ପେଟ ପୁରିନି, ତେଣୁ ମୁଁ ତାଙ୍କର ଆହାର ହେବାକୁ ଯାଉଛି। ସାଙ୍ଗେ ସାଙ୍ଗେ ସାରି କହିଲା, ଦେଖ, ପତିର ଦୁଃଖ ସୁଖ ସବୁବେଳେ ଯଦି ପତ୍ନୀ ସହଯୋଗ ନ କଲା, ସିଏ କି ପତିବ୍ରତା ପତ୍ନୀ ହେବ ବା ଜୀବନସାଥୀ ହେବ? ସେ ସବୁଥିପାଇଁ ଅଯୋଗ୍ୟା। ତେଣୁ ତୁମର ଏ ଦୁଃସମୟରେ ମୁଁ ତୁମର ସାଥୀ ହେବି, ମୁଁ ରାଜାଙ୍କ ଆହାର ହେବି, ତୁମେ ହେବନି। ସାଙ୍ଗେ ସାଙ୍ଗେ ଶୁଆ କହିଲା, ଦେଖ ସାରି, ଯେହେତୁ ମୁଁ ପତି, ତୋତେ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ। ତୁ ଯିବୁ ଝାସ ଦେବାକୁ, ମୁଁ ଯଦି ଏ ସମୟରେ ତୋତେ ରକ୍ଷା ନ କରିବି, ତେବେ ମୁଁ ପଙ୍ଗୁ ବୋଲି ପ୍ରତୀୟମାନ ହେବି। ତେଣୁ ମୁଁ ପଙ୍ଗୁ ହେବିନି, ମୁଁ ପତିଧର୍ମ ରକ୍ଷା କରିବି, ତୋତେ ରକ୍ଷା କରିବି। ଏହା କହି ଦୁହେଁ ଯାକ ନିଆଁକୁ ଡେଇଁ ପଡ଼ିଲେ। ରାଜା ତାକୁ ଖାଇ ସନ୍ତୁଷ୍ଟ ହେଇକି ଶୋଇପଡ଼ିଲେ। ସକାଳୁ ଯେତେବେଳେ ଉଠିଲେ, ସନ୍ନ୍ୟାସୀ ଏବଂ ରାଜା ଚାଲିଲେ ଅନ୍ୟ ରାଜ୍ୟକୁ। ଯେଉଁ ରାଜ୍ୟକୁ ଗଲେ, ସେଠି ଦେଖିଲାକୁ ସେ ରାଜାଙ୍କର ରାଜକନ୍ୟାର ସ୍ୱୟଂବର ଆଡ଼ମ୍ବର ଚାଲିଛି। ରାଜାଙ୍କର ସର୍ତ୍ତ ଅଛି ସେଠି, ଯିଏ ତାଙ୍କ ରାଜକୁମାରୀକି ବିବାହ କରିବ ସେ ଗରମ ତେଲରେ ଗାଧେଇବ। ରାଜା ଋତୁଧ୍ୱଜ ଏକଥା ନ ଶୁଣି ସନ୍ନ୍ୟାସୀଙ୍କୁ କହିଲେ, ଚାଲନ୍ତୁ ସ୍ୱୟଂବରରେ ଭାଗ ନେବା। ସନ୍ନ୍ୟାସୀ କହିଲେ, ହଁ, ତୁମେ ସୁନ୍ଦର ଅଛ, ତୁମର ଐଶ୍ୱର୍ଯ୍ୟଶାଳୀ ବି ଅଛ, ତୁମେ ଚାଲ ସେଠି ଯୋଗ ଦେବ କହି ନେଇଗଲେ। ସେଠି ରାଜକୁମାରୀକୁ ଦେଖି ଋତୁଧ୍ୱଜଙ୍କ ଆଖି ପଲକ ପଡ଼ିଲାନି, ଏତେ ସୁନ୍ଦର, ଅନିନ୍ଦ୍ୟ ସୁନ୍ଦରୀ ଥିଲେ। ତେଣୁ ଗରମ ତେଲରେ ଗାଧୋଇବା କଥା ସେ ଜାଣିନାହାନ୍ତି। ସେ ସନ୍ନ୍ୟାସୀଙ୍କୁ କହିଦେଲେ, ଆପଣ ଘୋଷଣା କରନ୍ତୁ, ମୁଁ ରାଜକୁମାରୀକି ବାହା ହେବି, ରାଜାଙ୍କର ସର୍ତ୍ତ ରକ୍ଷା କରିବି। ସନ୍ନ୍ୟାସୀ ସଙ୍ଗେ ସଙ୍ଗେ କହିଲେ, ଶୁଣନ୍ତୁ, ଆମ ରାଜା ଋତୁଧ୍ୱଜ ଆପଣଙ୍କ କନ୍ୟାଙ୍କୁ ବିବାହ କରିବେ। ଆପଣ ଯେଉଁ ସର୍ତ୍ତ ରଖିଛନ୍ତି ଗରମ ତେଲରେ ଗାଧୋଇବା କଥା, ରାଜା ମଧ୍ୟ ଗାଧୋଇବେ। ଏ କଥା ଶୁଣି ଋତୁଧ୍ୱଜ ଚମକି ପଡ଼ିଲେ। ସେ ତ ଏକଥା ଶୁଣି ନଥିଲେ। କହିଲେ, ସନ୍ନ୍ୟାସୀ ମହୋଦୟ, ମୁଁ ଗରମ ତେଲରେ ଗାଧୋଇଲେ ଆଉ ବଞ୍ଚିବି କି? ତେଣୁ ମୋ ମୃତ୍ୟୁ ଅନିବାର୍ଯ୍ୟ। ମୁଁ ତ ଏ ଘୋଷଣା, ଏଇଟା ନିହାତି ଅନ୍ୟାୟ ବିଚାର। ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀ କହିଲେ, ତୁମ ରାଜ୍ୟରେ ଯେଉଁ ପଣ୍ଡିତ ସନ୍ନ୍ୟାସୀମାନଙ୍କୁ ବନ୍ଦିଶାଳାରେ ଭର୍ତ୍ତି କରି ଆସିଛ, ସେଇଟା କ'ଣ ତୁମର ନ୍ୟାୟ ବିଚାର ହେଇଛି? ରାଜା କହିଲେ, ମୋତେ କ୍ଷମା କରନ୍ତୁ ସନ୍ନ୍ୟାସୀ ମହୋଦୟ, ସେଇଟା ହିଁ ମୋର ଅନ୍ୟାୟ ବିଚାର ହେଇଛି। ତେଣୁ ମୁଁ ସେଥିପାଇଁ ଅନୁତାପ କରୁଛି, ମୁଁ ତାଙ୍କୁ ମୁକ୍ତ କରିଦେବି। ସନ୍ନ୍ୟାସୀ କହିଲେ, ମୁକ୍ତ କରିଦେବ ଯେ, ଯେହେତୁ ମୁଁ ଘୋଷଣା କରିଛି ବୈରାଗୀଙ୍କ ବାକ୍ୟ ହେଉଛି ଅକାଟ୍ୟ ବାକ୍ୟ, ତେଣୁ ତୁମକୁ ରାଜକୁମାରୀକି ବିବାହ କରିବାକୁ ପଡ଼ିବ। ରାଜା କହିଲେ, କିନ୍ତୁ ମୁଁ ଗରମ ତେଲରେ ଗାଧୋଇ ପାରିବିନି ସନ୍ନ୍ୟାସୀ ମହୋଦୟ। ନା ନାଇଁ, ତୁମ ପାଇଁ ମୁଁ ଗାଧେଇବି, କାରଣ ବୈରାଗୀମାନଙ୍କର ସେତିକି ଅଛି, ସେମାନେ ସବୁ ସହ୍ୟ କରିପାରିବେ, ମୋର କିଛି ହେବନି, ମୁଁ ଗାଧେଇ ଦେବି। ତାପରେ ସେ ହେଲା, ରାଜାଙ୍କୁ ଜଣା ହେଲା ଯେ ଋତୁଧ୍ୱଜ ବାହା ହେବେ, କିନ୍ତୁ ସନ୍ନ୍ୟାସୀ ଗାଧେଇବେ। ଏ ସତରେ ରାଜାଙ୍କର ମଞ୍ଜୁରୀ ଅଛି ତ? ରାଜା କହିଲେ, ହଁ, ମୋର ମଞ୍ଜୁରୀ ଅଛି। ତେଣୁ ସେଇଆ ହିଁ ହଁ, ଋତୁଧ୍ୱଜଙ୍କୁ ରାଜକୁମାରୀ ବିବାହ କଲେ। ସନ୍ନ୍ୟାସୀ ଫୁଟନ୍ତା ତେଲରେ ଗାଧେଇଲେ, କିନ୍ତୁ ତାଙ୍କ ରୁମମୂଳ ବି କିଛି ହେଲାନି। ତାପରେ ରାଜକୁମାରୀକୁ ଧରି ନିଜ ରାଜ୍ୟକୁ ଫେରିଲେ ଋତୁଧ୍ୱଜ ସନ୍ନ୍ୟାସୀ। ଫେରିଲା ପରେ ପଣ୍ଡିତ ସନ୍ନ୍ୟାସୀମାନଙ୍କୁ କାରାଗାରରୁ ମୁକ୍ତ କରାହେଲା। ସେଠୁ ଋତୁଧ୍ୱଜ ପଚାରିଲେ, ସନ୍ନ୍ୟାସୀ ମହୋଦୟ, ଆପଣ ଏପର୍ଯ୍ୟନ୍ତ ତ କହିଲେନି ବୈରାଗ୍ୟ ବଡ଼ କି ଗୃହସ୍ଥ ବଡ଼?
ସନ୍ନ୍ୟାସୀ ହସିଦେଲେ, କହିଲେ, ଏପର୍ଯ୍ୟନ୍ତ ତୁମେ କିଛି ବି ବୁଝିପାରିଲନି। ଯେଉଁ ଶୁଆ ସାରିଥିଲେ ସିଏ ଥିଲେ ଗୃହସ୍ଥ, ଆଦର୍ଶ ଗୃହସ୍ଥ ଥିଲେ, ଯେଉଁଥିପାଇଁ କି ସେ ଅତିଥି ସେବା କରିବା ପାଇଁ ନିଜର ପରିବାରଟି ପ୍ରାଣତ୍ୟାଗ କଲେ, କାରଣ ତାଙ୍କର ଗୃହସ୍ଥ ଧର୍ମ ରକ୍ଷା କରିବା ପାଇଁ। ସେ ଥିଲା ତାଙ୍କ ଗୃହସ୍ଥ ଧର୍ମର ତାକତ। ଆଉ ଯେତେବେଳେ ତୁମେ ରାଜକୁମାରୀକି ବିବାହ କଲ, ମୁଁ ଫୁଟନ୍ତା ତେଲରେ ଗାଧେଇଲି, ମୋର କିଛି ହେଲାନି। ଏଇଟା ଥିଲା ମୋର ବୈରାଗ୍ୟ ଧର୍ମର ତାକତ। ତେଣୁ ଗୃହସ୍ଥ ଏବଂ ବୈରାଗ୍ୟ ଦୁଇଟି ଯାକ ତାଙ୍କ ପରସ୍ପର ଜାଗାରେ ଠିକ୍ ଥାନ୍ତି। କେହି ଉଚ୍ଚ ନୁହେଁ କି କେହି ବଡ଼ ନୁହେଁ। ଯଦି ଘମଣ୍ଡ ଥାଏ, ଯଦି ଛଳନା ଥାଏ, ଛଳନା ଗୃହୀ କି ଛଳନା ଆଚରଣ କରୁଥିବା ସନ୍ନ୍ୟାସୀ କେବେ ବଡ଼ ହୋଇପାରନ୍ତିନି। ତେଣୁ ପ୍ରକୃତ ଗୃହୀ ଏବଂ ପ୍ରକୃତ ସନ୍ନ୍ୟାସୀ, ତାଙ୍କ ଭିତରେ କେହି ବଡ଼ ନୁହେଁ କି କେହି ସାନ ନୁହେଁ, ପରସ୍ପର ଜାଗାରେ ସମସ୍ତେ ଉଚ୍ଚରେ। ତେଣୁ ଆଜି ଏଇ ଅଧ୍ୟାୟଟିରେ ହେଇଥିବା ଆମର ସମସ୍ତ ତ୍ରୁଟି ପାଇଁ କ୍ଷମା ଚାହୁଁଛୁ ଏବଂ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।